ପରାଜୟ ପରେ ଧର୍ମଶାଳା ବିଜେଡି ଗଡ଼ ଭୁଶୁଡ଼ିବା ଆରମ୍ଭ କରିଛି। ବିଧାୟକ ହିମାଂଶୁଙ୍କର ନେତୃତ୍ୱକୁ ଭରସା କରି ଏକାଧିକ ସରପଞ୍ଚ, ସମିତି ସଭ୍ୟ ବିଜେଡି ସହିତ ଥିବା ଦୀର୍ଘ ଦିନର ଏହି ସମ୍ପର୍କକୁ ତୁଟାଇଛନ୍ତି। ଗୋଟିଏ ଦିନରେ ରସୁଲପୁର ଓ ଧର୍ମଶାଳା ପଞ୍ଚାୟତ ସମିତିର 13 ବିଜେଡି ସମର୍ଥିତ ସମିତି ସଭ୍ୟ ଆଉ 8 ସରପଞ୍ଚ ବିଜେପି ହାତ ଧରିଛନ୍ତି। ଏକ ପ୍ରକାର ବିପର୍ଯ୍ୟୟ ଯାଜପୁର ଜିଲ୍ଲା ବିଜେଡି ଶିବିରରେ କମ୍ପନ ସୃଷ୍ଟି କରିଛି। ସଂଖ୍ୟାଧିକ ସମିତି ସଭ୍ୟ ବିଜେଡିଠାରୁ ଦୂରେଇ ଯିବା ପରେ ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କର ଅଡୁଆ ଆହୁରି ବଢ଼ିଛି। ଏବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିବା ତାଙ୍କ ଭାଇ ପ୍ରଭାତ କୁମାର ବଳବନ୍ତରାୟଙ୍କ ବିରୋଧରେ ଅନାସ୍ଥା ଏକ ପ୍ରକାର ନିଶ୍ଚିତ ହେଉଛି।
ସାରା ରାଜ୍ୟରେ ଏବଂ ଭାରତବର୍ଷରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ଚାଲିଛି, ଯେଉଁ ସରକାରରେ ସମସ୍ତେ ପ୍ରାୟତଃ ଅଧିକାଂଶ ବିଜୁ ଜନତା ଦଳରେ ଥିଲେ ଏବଂ ସରପଞ୍ଚ ଏବଂ PS member ସେମାନେ କୌଣସି ଦଳର ନଥାନ୍ତି, ବଟ୍ ସମସ୍ତେ ଗୋଟେ ବିଜୁ ଜନତା ଦଳର ଆଚାର ବିଚାର ଆଧାରରେ ଥିଲେ ଏବଂ ସମସ୍ତେ ସେ ବିଜୁ ଜନତା ଦଳର ଆଚାର ବିଚାରକୁ ଛାଡ଼ି ସମସ୍ତେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର ସରକାରରେ ମିଶିଲେ। ଆମେ ଇଲେକ୍ସନ୍ ପୂର୍ବରୁ ଯାହା ସମସ୍ତଙ୍କୁ କହୁଥିଲୁ, ଆମେ ଭାରତୀୟ ଜନତା ପାର୍ଟିର ସରକାର କରିବୁ ଏବଂ ଗୋଟେ ନିରପେକ୍ଷ ସରକାର କରିବୁ, ଯେଉଁ ସରକାରରେ ଏଠି ଆମର ବାଛ ବିଚାର କିଛି ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ସମସ୍ତଙ୍କୁ ଧର୍ମଶାଳାରେ ଥିବା 54 ଗୋଟି ପଞ୍ଚାୟତର ସମସ୍ତ PS member, ସମସ୍ତ ସରପଞ୍ଚ, ସମସ୍ତଙ୍କୁ ଆମେ ଆହ୍ୱାନ ଦେଇଥିଲୁ। କାରଣ ଆମେ ସମସ୍ତେ ବିଧାୟକ ଏବଂ ଅନ୍ୟାନ୍ୟ ଯେଉଁ ଦଳ, ଅନ୍ୟାନ୍ୟ ଲୋକ ରହିଲେ ଏବଂ ସରପଞ୍ଚ, PS member ରହିଲେ, ଆମେ ସମସ୍ତେ ମିଶିକି ବ୍ଲକରେ ସମସ୍ତ ପଞ୍ଚାୟତରେ କେମିତି ଗୋଟେ ଛୋଟଠୁ ନେଇକି ବଡ଼ କାର୍ଯ୍ୟ ପ୍ରକଳ୍ପ ଠିକ୍ ଉପଯୋଗ ହୋଇପାରିବ, ଠିକ୍ରେ କାମ ହୋଇପାରିବ, ସମସ୍ତଙ୍କୁ ନେଇକି କାମ କରାହେବ, ସେଇ ଉଦ୍ଦେଶ୍ୟରେ ସମସ୍ତେ ମିଶିଛୁ। ଏବଂ ଆଗାମୀ ଦିନରେ ସମସ୍ତେ ମିଶିକି ସମସ୍ତେ ଧର୍ମଶାଳାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ ସେଇ କାର୍ଯ୍ୟରେ କରିବୁ।
ଲକ୍ଷ୍ୟ ଆମର ମୋଟାମୋଟି ଅଛି, ଆମ ରସୁଲପୁର ବ୍ଲକରେ ବା ପଞ୍ଚାୟତରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଏବଂ ଶିକ୍ଷା, ରାସ୍ତା, ଗମନାଗମନ, ସମସ୍ତଙ୍କର ସାମୂହିକ ଦଳିତ ନିଷ୍ପେଷିତ ବିଧାୟକଙ୍କର ଚିନ୍ତାଧାରା ଯେଉଁ ଅଛି, ସେ ଲୋକଙ୍କ ପାଖରେ କେମିତି ସରକାରୀ ସୁବିଧା ପହଞ୍ଚିବ ଏବଂ ସେ ସୁଯୋଗରେ କେମିତି କେହି ବଞ୍ଚିତ ନ ହେବେ।
ଆମର ବର୍ତ୍ତମାନ ବିଜେପି ସରକାର ଆସିଲା। ଆମର ଯିଏ ବିଧାୟକ ହେଇଛନ୍ତି ହିମାଶେଖର ସାହୁ ଲିକୁ ଭାଇ, ଯାହା ବିଧାୟକ ନଥିଲା ବେଳେ ଲୋକଙ୍କର ସାହାଯ୍ୟ ସହଯୋଗରେ ସବୁ ହାତ ବଢ଼ାଇଥିଲେ, ସମସ୍ତ ଘର ଦ୍ୱାର ବୁଲିଥିଲେ ବିଧାୟକ ନଥିଲା ବେଳେ। ଯେତେବେଳେ ସେ ବିଧାୟକ ହେଇଛନ୍ତି, ଅନୁପାଳିତ ହେଇକି ତାଙ୍କ କାର୍ଯ୍ୟକୁ ମାନେ ପ୍ରଶଂସା କରିକି ବିଧାୟକ ମୋତେ କଥା ଦେଇଛନ୍ତି, ମୋ ପଞ୍ଚାୟତର ଗରିବ ଲୋକ ଯେଉଁ ସହାୟତା ଭଲ ମନ୍ଦ ସବୁ ପାଇବା ପାଇଁ ମୁଁ ଆଜି ବିଜେପିରେ ମିଶିଛି।